ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଶୁଭ ସକାଳ ସହିତ ଆସନ୍ତୁ ଫ୍ରେଣ୍ଡ, ନଜର ପକାଇବା ଦେଶ ବିଦେଶର 15ଟି ବଡ଼ ଏବଂ ମୁଖ୍ୟ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନମ୍ବର 1, ଆଜି ଅପରାହ୍ନ 3ଟାରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଲକଡାଉନ ଉପରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଉ ଏକ ଭିଡ଼ିଓ କନଫରେନ୍ସ କରିବେ, ଯାହା ମାର୍ଚ୍ଚ 25ରେ ମହାମାରୀ ବିସ୍ତାରକୁ ରୋକିବା ପାଇଁ ଲକଡାଉନ ଘୋଷଣା ହେବା ପରଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଅନେକ ବିଷୟ ଉପରେ ଆଲୋଚନା କରିଆସୁଛନ୍ତି। ତେବେ ଆଜି ହେବାକୁ ଥିବା ଏହି ବୈଠକ ପଞ୍ଚମ ହେବ ବୋଲି ଜଣାପଡ଼ିଛି। ସୂତ୍ରରୁ ପ୍ରକାଶ ଯେ ଏହି ବୈଠକରେ ଲକଡାଉନ ଉପରେ ଆଲୋଚନା କରାଯିବ। ତେବେ ମେ 17 ପରେ କେଉଁ ଅଞ୍ଚଳରେ ପ୍ରତିବନ୍ଧକ ହ୍ରାସ କରାଯିବ, ସେ ନେଇ ଆଲୋଚନା କରାଯାଇପାରେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ତେବେ କେନ୍ଦ୍ର ଏହା ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ଲକଡାଉନ ଉଠାଇବା କାମ ପର୍ଯ୍ୟାୟକ୍ରମେ ଧୀରେ ଧୀରେ କରାଯିବ। ନମ୍ବର 2, ଲକଡାଉନରେ ଦେଖିବାକୁ ମିଳିଲା ଧୋନିଙ୍କ ନୂଆ ଲୁକ୍। ବିଶ୍ୱକପ୍ 2019 ପରେ କ୍ରିକେଟ ଠାରୁ ଦୂରେଇ ରହିଥିବା ଧୋନିଙ୍କ ପ୍ରଶଂସକମାନେ ଭାବିଥିଲେ ଚଳିତ ଆଇପିଏଲ୍ରେ ଧୋନି ପୁଣି ଥରେ କ୍ରିକେଟକୁ ଫେରିବେ। ତେବେ ବିସ୍ଫୋରକ ପାଳି ଖେଳିବା ସହିତ ତାଙ୍କର କ୍ୟାପ୍ଟେନସିପ୍ରେ ଦର୍ଶକଙ୍କୁ ବାନ୍ଧି ରଖିବେ, କିନ୍ତୁ ଅବସୋସ ତାହା ହେଲାନି। ତେବେ ମହାମାରୀ ପାଇଁ ଆଇପିଏଲ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। କେବଳ ଆଇପିଏଲ୍ ନୁହେଁ, କୌଣସି ମ୍ୟାଚ୍ ବର୍ତ୍ତମାନ ସମୟରେ ହେଉନାହିଁ। ଏହି ସମୟରେ ଅନେକ କ୍ରିକେଟ ଖେଳାଳି ସୋସିଆଲ ମିଡିଆରେ ଫ୍ୟାନ୍ଙ୍କ ସମ୍ମୁଖକୁ ଆସୁଛନ୍ତି। ହେଲେ ଅନେକ ସମୟରେ ମିଡିଆରୁ ଖବରରୁ ଦୂରେଇ ରହୁଥିବା କ୍ୟାପ୍ଟେନ୍ ଲୁକ୍ ଧୋନିଙ୍କର କିନ୍ତୁ ଦେଖା ଦର୍ଶନ ନଥିଲା। ତେବେ ଅନେକ ଦିନ ପରେ ଧୋନି ସୋସିଆଲ ମିଡିଆ ମାଧ୍ୟମରେ ଫ୍ୟାନ୍ଙ୍କ ସାମ୍ନାକୁ ଆସିଛନ୍ତି। ତେବେ ଏହି ଲକଡାଉନରେ ଧୋନିଙ୍କ ଚେହେରା କିନ୍ତୁ ବଦଳି ଯାଇଛି। ନମ୍ବର 3, ଭୂକମ୍ପରେ ଥରିଲା ଦିଲ୍ଲୀ। ଭୂକମ୍ପରେ ଥରିଲା ଦିଲ୍ଲୀ। ରବିବାର ଦିନ 1:45ରେ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଏକ ମଧ୍ୟମ ଧାରଣାର ଭୂମିକମ୍ପ ଅନୁଭୂତ କରାଯାଇଛି। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.5 ରହିଥିଲା। ଏଥିରେ କୌଣସି ଧନ ଜୀବନ କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଦିଲ୍ଲୀ ବିପର୍ଯ୍ୟୟ ସୂଚନା କେନ୍ଦ୍ରର ସୂଚନା ଅନୁସାରେ ଏହି ଭୂମିକମ୍ପ ଦିଲ୍ଲୀ ସମେତ ଏହାର ଆଖପାଖ ଅଞ୍ଚଳରେ ଅନୁଭୂତ ହୋଇଥିଲା। ତେବେ ଦିଲ୍ଲୀ ଓ ୟୁପିର ସୀମାରେ 15 କିଲୋମିଟର ଦୂରରେ ଏହା କେନ୍ଦ୍ରସ୍ଥଳ ଥିଲା। ତେବେ ଭୂମିକମ୍ପ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଟ୍ୱିଟ୍ କରି ଈଶ୍ୱରଙ୍କ ପାଖରେ ସମସ୍ତଙ୍କ ସୁରକ୍ଷା କାମନା କରିଛନ୍ତି। ନମ୍ବର 4, ଜୁଲାଇ 1ରୁ ହେବ ବାକି ଥିବା ସିବିଏସ୍ଇ ଦଶମ ଓ ଦ୍ୱାଦଶର ପରୀକ୍ଷା। ଜୁଲାଇ 1ରୁ ହେବ ବାକି ଥିବା ସିବିଏସ୍ଇ ଦଶମ ଓ ଦ୍ୱାଦଶର ପରୀକ୍ଷା। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିୱାଲ ଆଜି ଏହି ଘୋଷଣା କରିଛନ୍ତି। ତେବେ ଦିଲ୍ଲୀରେ ସିବିଏସ୍ଇ ଦଶମ ଶ୍ରେଣୀର କିଛି ପେପର ବାକି ଥିବା ବେଳେ ଦେଶବ୍ୟାପୀ ଯୁକ୍ତ 2 ପରୀକ୍ଷା ଅଧାରେ ଅଟକି ଯାଇଥିଲା। ତେବେ ସାମାଜିକ ଦୂରତ୍ୱ ରଖି ପାଠପଢ଼ା ଆଗେଇ ନେବାକୁ ଯୁଗ୍ମ ଅଯୁଗ୍ମ ରୋଲ ନମ୍ବର ଭିତ୍ତିରେ କ୍ଲାସ୍ କରାଇବା ଲାଗି ଏନ୍ସିଇଆରଟି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 5, ମହାମାରୀ ବିରୋଧରେ ଲକଡାଉନ ଅନ୍ ଅଫ୍ ସୁଇଚ୍ ନୁହେଁ। କିଛି ଏଭଳି ମନ୍ତବ୍ୟ ଦେଲେ ରାହୁଲ ଗାନ୍ଧୀ। ତେବେ ଏହି ବିରୋଧରେ ଲଢ଼ିବାକୁ ହେଲେ ଅନ୍ୟ ଉପାୟ ଖୋଜିବାକୁ ହେବ। ଏନେଇ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନେଇ କାମ କରିବାକୁ ହେବ। ଆଜି ସାମ୍ବାଦିକଙ୍କ ସହ ଆଲୋଚନା ବେଳେ ଏଭଳି ମତ ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଲକଡାଉନ ଦ୍ୱାରା ମହାମାରୀ ବନ୍ଦ ହେବନି, ମାତ୍ର କିଛି ସମୟ ପାଇଁ ଏଥିରେ ବ୍ରେକ୍ ଲାଗିବ। ଏହା ଉଠିବା ପରେ ପୁଣି ଥରେ ଆରମ୍ଭ ମଧ୍ୟ ହୋଇପାରେ। ତେଣୁ ଲକଡାଉନ ସମୟ ମଧ୍ୟରେ ହିଁ ଏଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ମୁଖ୍ୟତଃ ଗରିବଙ୍କୁ ଅଧିକରୁ ଅଧିକ ଅର୍ଥ ପ୍ରଦାନ କରିବାକୁ ପଡ଼ିବ। ଚାଷୀ, କ୍ଷୁଦ୍ର ବ୍ୟବସାୟୀ ଏବଂ ଶିଳ୍ପକୁ ଏହି ମଧ୍ୟରେ ଅର୍ଥ ପ୍ରଦାନ କରି ଏହାକୁ ଶକ୍ତିଶାଳୀ କରିବାକୁ ହେବ, ଯାହାଦ୍ୱାରା ଏହି ମହାବିପତ୍ତି କେବଳ ସବୁ ବର୍ଗର ଲୋକେ ଏକଜୁଟ ହୋଇ ଲଢ଼ିପାରିବେ। ଏହି ବାବଦରେ ପ୍ରାୟ 65,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ରାହୁଲ ଆକଳନ କରିଛନ୍ତି। ନମ୍ବର 6, ଡାକ୍ତରଙ୍କ କାନ ଛିଣ୍ଡାଇ ଦେଲେ ରୋଗୀଙ୍କ ସମ୍ପର୍କୀୟ। ଡାକ୍ତରଙ୍କ ଉପରେ ରୋଗୀଙ୍କ ଆକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ବ୍ରହ୍ମପୁର ଏମ୍କେସିଜିରେ ଆଜି ଡାକ୍ତର ରୋଗୀ ମୁହାଁମୁହିଁ ହୋଇଛନ୍ତି। ତେବେ ରୋଗୀଙ୍କ ସମ୍ପର୍କୀୟ ଜଣେ ଡାକ୍ତରଙ୍କ କାନ ଛିଣ୍ଡାଇ ଦେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏମ୍କେସିଜିରେ ପ୍ରସୂତି ବିଭାଗରେ ଜଣେ ମହିଳା ଲେବର ରୁମ୍ରେ ଥିବାବେଳେ ତାଙ୍କର ଜଣେ ସମ୍ପର୍କୀୟ ଭିତରକୁ ଯିବା ପାଇଁ ଅନୁମତି ମାଗିଥିଲେ। ହେଲେ ଲେବର ରୁମ୍କୁ ଯିବା ପାଇଁ ପ୍ରବେଶ କରିବାର ଅନୁମତି ସମ୍ପୃକ୍ତ ଡାକ୍ତର ସକିଲ ଖାନ ଦେଇନଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଡାକ୍ତରଙ୍କୁ ଆକ୍ରମଣ କରିବା ସହ କାନ ଛିଣ୍ଡାଇ ଦେଇଥିବା ଅଭିଯୋଗ ହୋଇଛି। ନମ୍ବର 7, କ୍ୱାରେଣ୍ଟାଇନ୍ କେନ୍ଦ୍ରରେ କ'ଣ କରିବେ, କ'ଣ କରିବେନି, ଜାରି ହେଲା ଗାଇଡଲାଇନ୍। ତେବେ କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକରେ କ'ଣ ସବୁ କରିବେ, କ'ଣ କରିବେ ନାହିଁ, ଏହାକୁ ନେଇ ଓଡ଼ିଶାରେ ଲେଖାଥିବା ଏକ ମାର୍ଗଦର୍ଶକ ସମସ୍ତ କେନ୍ଦ୍ରରେ ପ୍ରଦର୍ଶିତ ହେବ। ଯଦି କାହା ପାଖରେ ଲକ୍ଷଣ ପରିଲକ୍ଷିତ ହୁଏ, ତେବେ ଅନ୍ୟମାନଙ୍କଠାରୁ ତାଙ୍କୁ ଅଲଗା କରି ରଖାଯିବ। ଏଭଳି ଲକ୍ଷଣ ଥିବା ସମସ୍ତ ବ୍ୟକ୍ତିଙ୍କୁ ନିକଟ ମହାମାରୀ କେୟାର ସେଣ୍ଟରକୁ ସ୍ଥାନାନ୍ତର କରାଯିବ। ତେବେ ଗର୍ଭବତୀ ମହିଳା, 5 ବର୍ଷରୁ କମ୍ ବୟସର ଶିଶୁ, ଦିବ୍ୟାଙ୍ଗ ବ୍ୟକ୍ତି, 60 ବର୍ଷରୁ ଅଧିକ ବ୍ୟକ୍ତି, କିନ୍ନର ଏବଂ ଅନ୍ୟ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ପ୍ରାଥମିକତା ଦେବାକୁ କୁହାଯାଇଛି। ସେମାନଙ୍କର ନମୁନା ଯାଞ୍ଚ କରିବା ସହ ନେଗେଟିଭ୍ ଆସିଲେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 8, ରାଜ୍ୟରେ ଷ୍ଟେଜ୍ 3 ଆଡ଼କୁ ଗତି କରୁଛି ମହାମାରୀ। ଓଡ଼ିଶା ମହାମାରୀ ଷ୍ଟେଜ୍ 3 ଆଡ଼କୁ ଗତି କରୁଛି କି? ଗୋଷ୍ଠୀ ସଂକ୍ରମଣର ସମ୍ଭାବନା ରହିଛି କି? ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଏମିତି ଆଶଙ୍କା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଡାକ୍ତର ବୈଜୟନ୍ତ ପଣ୍ଡା। ବାହାର ରାଜ୍ୟରୁ ପ୍ରବାସୀ ଆସୁଛନ୍ତି, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଅଧିକ ସଂଖ୍ୟାରେ ସଂକ୍ରମଣ ଆମ ଗୋଷ୍ଠୀ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବ ବୋଲି କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ନମ୍ବର 9, ପ୍ରବାସୀ ଓଡ଼ିଆଙ୍କୁ କଳିଙ୍ଗ ଷ୍ଟାଡିୟମରେ ରଖିବାକୁ କହିଲେ ସୁର। ମହାମାରୀ ସଂକ୍ରମିତ ରାଜ୍ୟରୁ ଆସୁଛନ୍ତି ପ୍ରବାସୀ ଓଡ଼ିଆ, ଆଉ ଏଥିପାଇଁ ରାଜ୍ୟରେ ସ୍ଥିତି ଭୟାନକ ହେଉଛି। ବର୍ତ୍ତମାନ ସୁଦ୍ଧା ଅଧିକ ସଂଖ୍ୟାରେ ଟେଷ୍ଟ କରିବା ପାଇଁ ବ୍ୟବସ୍ଥା କରାଗଲା ନାହିଁ। ତେବେ ବାରମ୍ବାର ଦାବି କରିବା ସତ୍ତ୍ୱେ କିଛି ପଦକ୍ଷେପ ସରକାର ନେଇନାହାନ୍ତି ବୋଲି କ୍ଷୁବ୍ଧ ହୋଇ କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ। ସେମାନେ ଆସିବା ପରେ ସ୍ଥିତି ସଙ୍ଗୀନ ହୋଇଯାଇଥିବାରୁ ସେମାନଙ୍କୁ କଳିଙ୍ଗ ଷ୍ଟାଡିୟମରେ ସରକାର ରଖନ୍ତୁ ବୋଲି କହିଛନ୍ତି ସୁରେଶ ରାଉତରାୟ। ଯଦି ଆଗକୁ ଅନ୍ୟ ଟ୍ରେନ୍ ଯୋଗେ ଲୋକମାନେ ଜଟଣୀରେ ଓହ୍ଲାଇଲେ ତାଙ୍କୁ ବିରୋଧ କରିବେ ବୋଲି କହିଛନ୍ତି ସୁର। ତେବେ ଆବଶ୍ୟକ ପଡ଼ିଲେ ରେଳ ଲାଇନ୍ ଉପରେ ଧାରଣା ଦେବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ନମ୍ବର 10, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରାତି ଅଧରେ ଘରକୁ ଛୁ ମାରିଲେ ପ୍ରବାସୀ। ଗଞ୍ଜାମ ଜିଲ୍ଲା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରାତି ଅଧରେ କାଲି ଘରକୁ ପଳାଇଛନ୍ତି ପ୍ରବାସୀ। ସ୍ଥିତି ସମୀକ୍ଷା ପରେ ଏଭଳି ବିସ୍ଫୋରକ ତଥ୍ୟ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ସେ କହିଛନ୍ତି, ପରିବାର ଲୋକେ ସେମାନଙ୍କୁ ବୁଝାଇବା ସହ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ପରାମର୍ଶ ଦିଅନ୍ତୁ। ସରକାରୀ ଗାଇଡଲାଇନ୍ ଅନୁସାରେ ସରକାରୀ ଗାଇଡଲାଇନ୍ ମାନିବାକୁ ମଧ୍ୟ ପରିବାର ଲୋକେ କୁହନ୍ତୁ ବୋଲି ବାଚସ୍ପତି କହିଛନ୍ତି। ନମ୍ବର 11, ବାହାର ରାଜ୍ୟରୁ ଭୁବନେଶ୍ୱରକୁ ଫେରିଲେ କ'ଣ ରହିବ ବିଏମ୍ସିର ପଦକ୍ଷେପ, ଜାଣି ନିଅନ୍ତୁ। ବାହାର ରାଜ୍ୟରୁ ଯଦି ଆପଣ ଭୁବନେଶ୍ୱର ଫେରୁଥିବା ବ୍ୟକ୍ତିଙ୍କ ପାଇଁ ବିଏମ୍ସି ପକ୍ଷରୁ ହୋଇଛି ତିନୋଟି ସ୍କ୍ରିନିଂ ସେଣ୍ଟର। ସହରର ତିନୋଟି ପ୍ରବେଶ ପଥରେ ଏହି ସ୍କ୍ରିନିଂ ସେଣ୍ଟର କରାଯାଇଛି। ତେବେ ବାହାର ରାଜ୍ୟରୁ ସହର ଭିତରକୁ ଆସୁଥିବା ବ୍ୟକ୍ତି ଏଠାରେ ପହଞ୍ଚିବା ପରେ ସେମାନଙ୍କର ପ୍ରଥମେ ଥର୍ମାଲ ସ୍କ୍ରିନିଂ କରାଯିବ। ଏହାପରେ ସେମାନେ ପଞ୍ଜୀକରଣ କରିବେ। ପରେ ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ସରକାରୀ କ୍ୱାରେଣ୍ଟାଇନ୍ କିମ୍ବା ପେଡ୍ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ସେମାନେ ବ୍ୟବସ୍ଥା କରିଛନ୍ତି। ତେବେ ସହରରେ ପ୍ରବେଶ ପଥରେ ଥିବା ଏହି ସ୍କ୍ରିନିଂ ସେଣ୍ଟରଗୁଡ଼ିକ ହେଲା ରସୁଲଗଡ଼ର କୋଚିଲେଇ ହାଟ ନିକଟରେ ଥିବା ଆଶ୍ରମ ସ୍କୁଲ, ଖଣ୍ଡଗିରିର ତପୋବନ ସ୍କୁଲ ଓ ଉତ୍ତରା ଛକରେ ଥିବା କୃପାଜଳ ଇଞ୍ଜିନିୟରିଂ କଲେଜ। ନମ୍ବର 12, ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ଏସବୁ ରିଚାର୍ଜରେ ମିଳିବ 50% ପର୍ଯ୍ୟନ୍ତର କ୍ୟାସବ୍ୟାକ୍। ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କମ୍ପାନୀ ଏୟାରଟେଲ୍ ଗ୍ରାହକଙ୍କୁ 50%ର କ୍ୟାସବ୍ୟାକ୍ ସୁବିଧା ପ୍ରଦାନ କରୁଛି। ତେବେ ଏହି କ୍ୟାସବ୍ୟାକ୍ ଆପଣଙ୍କୁ ଏୟାରଟେଲ୍ ମନି ୱାଲେଟ୍ରେ ପ୍ରଥମ ରିଚାର୍ଜରେ, ପ୍ରିପେଡ୍, ପୋଷ୍ଟପେଡ୍, ଡିଟିଏଚ୍ରେ ମିଳିବ। ଏହା ବ୍ୟତୀତ କମ୍ପାନୀ ତିନୋଟି ପ୍ରିପେଡ୍ ପ୍ଲାନ୍ରେ 40 ଟଙ୍କା ଓ କିଛି ପ୍ରିପେଡ୍ ପ୍ଲାନ୍ରେ 20 ଟଙ୍କା ଓ ଅନ୍ୟ ପ୍ଲାନ୍ରେ 10 ପ୍ରତିଶତର କ୍ୟାସବ୍ୟାକ୍ ସୁବିଧା ପ୍ରଦାନ କରୁଛି। ସେହିପରି ଯଦି ଆପଣ ରିଚାର୍ଜରେ 50% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଚାହୁଁଛନ୍ତି, ତେବେ ବ୍ୟବହାରକାରୀଙ୍କୁ ଏୟାରଟେଲ୍ ମନି ୱାଲେଟ୍ରେ ପଞ୍ଜୀକରଣ କରି ରିଚାର୍ଜ କରିବା ପାଇଁ ପଡ଼ିବ। ନମ୍ବର 13, କାଲି ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଦେଖିବାକୁ ମିଳିଥିଲା ଇନ୍ଦ୍ରଧନୁର ବିରଳ ଦୃଶ୍ୟ। କାଲି ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏକ ବିରଳ ଦୃଶ୍ୟ ପରିଲକ୍ଷିତ ହୋଇଛି। ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଇନ୍ଦ୍ରଧନୁ ଦୃଶକ ଏକ ବିଳୟ ସ୍ପଷ୍ଟ ଦିବାଲୋକରେ ଦେଖିବାକୁ ମିଳିଥିଲା। ତେବେ ସୂର୍ଯ୍ୟ ଚାରିପାଖରେ ବଳୟକୁ ଏକ ବିରଳ ମହାଜାଗତିକ ଦୃଶ୍ୟ ବୋଲି କୁହାଯାଇଛି। ତେବେ କାଲି ଏହିପରି ଇନ୍ଦ୍ରଧନୁର ରଙ୍ଗ ଥିବା ଏକ ବଳୟ ଆମ ରାଜ୍ୟରେ ଅନେକ ସ୍ଥାନରେ କାଲି ସକାଳେ ଦେଖିବାକୁ ମିଳିଛି। ତେବେ ଦିନ ପ୍ରାୟ 10ଟା ସମୟରେ ଏଭଳି ବଳୟ ଦେଖିବାକୁ ମିଳିଥିବା ଲୋକମାନେ ମଧ୍ୟ ଦେଖିଛନ୍ତି। ତେବେ ଅନ୍ୟପକ୍ଷେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିବା ଅନୁସାରେ, ପ୍ରକୃତରେ ଏହା ମେଘ ଓ ଆଲୋକ ଦ୍ୱାରା ସଂଗଠିତ ଏକ ଅସାଧାରଣ ଦୃଶ୍ୟ। ଏଥିରେ ଆଶ୍ଚର୍ଯ୍ୟଚକିତ ହେବା ଭଳି କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। ନମ୍ବର 14, ଆସନ୍ତା 12 ଘଣ୍ଟା ମଧ୍ୟରେ ବଜ୍ରପାତ ଓ କୁଆପଥର ମାଡ଼ ଆଶଙ୍କା ନେଇ ଏହିସବୁ ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 12 ଘଣ୍ଟା ମଧ୍ୟରେ 13ଟି ଜିଲ୍ଲାରେ ବଜ୍ରପାତ ଓ କୁଆପଥର ମାଡ଼ ଆଶଙ୍କା ନେଇ ରବିବାର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଗଞ୍ଜାମ, କଟକ, ଖୋର୍ଦ୍ଧା ଆଦି ଜିଲ୍ଲା ରହିଛି। ତେବେ ଏଥିସହିତ ଏହିସବୁ ଜିଲ୍ଲାରେ ଆସନ୍ତା 12 ଘଣ୍ଟା ମଧ୍ୟରେ 40ରୁ 50 କିଲୋମିଟରରେ ପବନ ବହିବା ସହିତ ପବନ ବହିବାର ସମ୍ଭାବନା ରହିଛି। ତେବେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, କନ୍ଧମାଳ, ଢେଙ୍କାନାଳ ଓ ଯାଜପୁର ଆଦି ଜିଲ୍ଲାରେ କୁଆପଥର ମାଡ଼ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 15, ତେବେ ଆଜି ଆମ ଓଡ଼ିଶାରେ ପେଟ୍ରୋଲର ଦର ରହିଛି 68 ଟଙ୍କା 58 ପଇସା ପ୍ରତି ଲିଟର। ଏହାରି ସହିତ ଡିଜେଲର ଦର ରହିଛି ପ୍ରତି ଲିଟର ପିଛା 64 ଟଙ୍କା 14 ପଇସା। ଏହାରି ସହିତ ଓଡ଼ିଶାରେ ସୁନାର ଦର 10 ଗ୍ରାମ ପିଛା ରହିଛି 46,850 ଟଙ୍କା, ଯାହାକି 10 ଗ୍ରାମକୁ ରହିଛି ଏବଂ ତ ଓଡ଼ିଶାରେ 1 କିଲୋଗ୍ରାମ ରୂପାର ଦର ରହିଛି 43,510 ଟଙ୍କା।
ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଆଜିର ସମସ୍ତ ମୁଖ୍ୟ ଖବର ବିଷୟରେ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ପ୍ରତିଦିନ ନ୍ୟୁଜ୍ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଭିଡ଼ିଓ ସହିତ। Thank you friend, thanks for watching my video.